କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ କୃଷକ ଏବଂ ସମସ୍ତ ଗଣସଂଗଠନର ସମର୍ଥନରେ 12 ଦଫା ଦାବି ଉପରେ ମାର୍ଚ୍ଚ 28 ଏବଂ 29 2 ଦିନ ଧରି ସାଧାରଣ ଧର୍ମଘଟ ସାରା ଭାରତବର୍ଷରେ ଆହ୍ୱାନ ଦିଆଯାଇଛି। ଏ ଦାବିର ମୂଳ ଦାବି ରହିଛି ସକଳ ସ୍ତରର ଶ୍ରମିକ କର୍ମଚାରୀ, ଠିକା ଆଉଟସୋର୍ସିଂ ଠାରୁ ଆରମ୍ଭ କରି ସ୍କିମ୍ ୱାର୍କର ପର୍ଯ୍ୟନ୍ତ, ରେଗା ଶ୍ରମିକ ପର୍ଯ୍ୟନ୍ତ ସମସ୍ତଙ୍କର ମଜୁରୀ ମାସିକ 26,000 ଟଙ୍କା କରିବା ପାଇଁ ଦାବି ରହିଛି। ଏ ଦାବିରେ ରହିଛି ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁଭଳି ଗୋଡ଼ି ମାଟି ପାଣି ଦରରେ ବିକ୍ରି କରୁଛନ୍ତି ଆଦାନୀ, ଆମ୍ବାନୀ ଏବଂ ବିଦେଶୀ କମ୍ପାନୀମାନଙ୍କୁ, ସେ ବିକ୍ରି ବନ୍ଦ ହେବା ଦରକାର। ଆମର ବିମାନ, ଆମର ବୀମା, ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଆମର ବ୍ୟାଙ୍କ ସବୁକୁ ରକ୍ଷା କରିବା ପାଇଁ ଏ ଷ୍ଟ୍ରାଇକ୍। ଏ ଷ୍ଟ୍ରାଇକ୍ ହେଉଛି ଶ୍ରମିକ କର୍ମଚାରୀକୁ ଯେଉଁ ଛଟେଇ ଚାଲିଛି ସେ ଛଟେଇକି ବନ୍ଦ କରିବା ପାଇଁ। ଏ ଷ୍ଟ୍ରାଇକ୍ ହେଉଛି ବେକାର ଯୁବକମାନେ କାମ ପାଉନାହାନ୍ତି, କାମର ଅଧିକାର, କାମ ଦିଅ ଆମକୁ, ସେଇଥିପାଇଁ ଷ୍ଟ୍ରାଇକ୍। ଏବଂ ଅନ୍ନଦାତା ଯେଉଁମାନେ, ସେମାନେ ହେଉଛନ୍ତି କୃଷକ, ତାଙ୍କର ଯେଉଁ ଏମ୍ଏସ୍ପି ପାଇବା କଥା ଏମ୍ଏସ୍ ସ୍ୱାମୀନାଥନ କମିଶନ ସୁପାରିଶ ଅନୁସାରେ, ସେ ସୁପାରିଶ ଅନୁସାରେ ଆଇନ ହେଲା ନାହିଁ। ମୋଦି ସରକାର ବିଶ୍ୱାସଘାତ କରିଛନ୍ତି କୃଷକମାନଙ୍କୁ। ଆଜିର ମୂଳ ଦାବି ହେଉଛି ଏମ୍ଏସ୍ପି କରିବା ପାଇଁ ଆଇନଗତ ପଦକ୍ଷେପ ନିଅ।